ମଦ ର ସୌଦାଗର। ସକାଳୁ ସକାଳୁ ଗାଁରେ ପ୍ରଚାର କରାଯାଏ କି ଆଜି ବୈଠକ ବସିବ, କୌଣସି ଜରୁରୀ କଥା ବିଷୟରେ ଆଲୋଚନା ହେବ। ସେଥିପାଇଁ ସରପଞ୍ଚ ସମସ୍ତଙ୍କୁ ଉପସ୍ଥିତ ହେବା ପାଇଁ ଆଦେଶ ଦେଇଛନ୍ତି। ଆଜି ସନ୍ଧ୍ୟା 5ଟା ବେଳେ ବୈଠକ ବସିବ। ଏ କଥା ଗାଁ ଲୋକମାନେ ଶୁଣି ନିଜ ଭିତରେ ଟୁପୁରୁ ଟାପୁରୁ ହେଲେ, କୋଉ ବିଷୟ ଉପରେ ଚର୍ଚ୍ଚା ହବ। ଦେଖୁ ଦେଖୁ ସନ୍ଧ୍ୟା ହେଇଯାଏ। ସମସ୍ତେ ବୈଠକରେ ପହଞ୍ଚି ଯାଆନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏଇଠି ଏକାଠି ହେଇଛନ୍ତି। ମୁଁ ଆଜି ଆପଣମାନଙ୍କୁ ଗୋଟେ ବିଶେଷ ସୂଚନା ଦଉଛି। ଆସ ଲୀଳାବତୀ, ଏଇଠି ସାମ୍ନାକୁ ଆସ। ଭିଡ଼ ଭିତରୁ ଲୀଳାବତୀ ବାହାରକୁ ବାହାରେ ଆଉ ସରପଞ୍ଚଙ୍କ ସାମ୍ନାକୁ ଆସେ। ହଁ, ତ କୁହ, ତୁମ ସ୍ୱାମୀଙ୍କ ନାଁ କ'ଣ?
ଆଜ୍ଞା, ମୋ ସ୍ୱାମୀଙ୍କ ନାମ ଶୁକଦେବ।
ଏବେ ସେ କୋଉଠି ଅଛନ୍ତି? ସେ କ'ଣ ଏଠି ଉପସ୍ଥିତ ଅଛନ୍ତି?
ଆଜ୍ଞା, ସେ ଏଇଠି ଅଛନ୍ତି। ଏଇ ଦେଖନ୍ତୁ, ନିଶାଗ୍ରସ୍ତ ଅବସ୍ଥାରେ ଅଛନ୍ତି।
ଶୁକଦେବ, ସାମ୍ନାକୁ ଆସ। କିଛି ଲୋକ ଶୁକଦେବକୁ ସମ୍ଭାଳିକି ସରପଞ୍ଚଙ୍କ ଆଗକୁ ଆଣନ୍ତି। ଗାଁ ଲୋକେ ସମସ୍ତ ଲୋକଙ୍କୁ ଦେଖ, ଇଏ ହେଉଛି ସୁଖଦେବ, ଯିଏକି ସକାଳୁ ସନ୍ଧ୍ୟା ଯାଏ ନିଜ ସ୍ତ୍ରୀ ସହିତ ଝଗଡ଼ା କରେ ଆଉ ମଦ ପିଏ। କୁହ ଲୀଳାବତୀ, ସମସ୍ତଙ୍କୁ ସତ କଥା ଖୋଲିକି କୁହ।
ଆଜ୍ଞା ହଁ, ମୋ ସ୍ୱାମୀ ସବୁବେଳେ ନିଶାସକ୍ତ ଅବସ୍ଥାରେ ଘରକୁ ଆସନ୍ତି, ଆଉ ୟାଙ୍କର ତ କେବେ ବି ହୋସ୍ ହିଁ ରହେନି। ମୁଁ ତ ୟାଙ୍କୁ ବୁଝେଇ ବୁଝେଇ ଥକି ଗଲିଣି, କିନ୍ତୁ ଇଏ ବୁଝନ୍ତି ହିଁ ନାହିଁ।
ଠିକ ଅଛି ଲୀଳାବତୀ, ତମେ ଯାଅ, ମୁଁ ୟା କଥା ବୁଝୁଛି। ସରପଞ୍ଚ ଅନ୍ୟ କିଛି ସ୍ତ୍ରୀ ଲୋକଙ୍କୁ ତାଙ୍କ ପାଖକୁ ଡକେଇଲେ ଆଉ ସମସ୍ତଙ୍କର ଦୁଃଖ ଶୁଣିଲେ। ସମସ୍ତଙ୍କ ସ୍ୱାମୀ ନିଶାରେ ପଡ଼ି ନିଜ ଘରକୁ ବର୍ବାଦ କରିସାରିଲେଣି। ଏଇସବୁ ଜିନିଷକୁ ରୋକିବା ପାଇଁ ସରପଞ୍ଚ ଗୋଟେ ନିଷ୍ପତ୍ତି ନେଲେ। ଏସବୁ ଲୋକମାନଙ୍କର ସ୍ଥିତି ଦେଖି ମୁଁ ଏହା ନିଷ୍ପତ୍ତି ନେଉଛି କି ଆଜିଠୁ ଏ ଗାଁରେ ମଦ ବିକ୍ରି ବନ୍ଦ ହେବ। କୌଣସି ପ୍ରକାରର ବି ନିଶା ଦ୍ରବ୍ୟ ଆମ ଗାଁରେ ବିକା ହେବନି। ଯଦି କିଏ ଏମିତି କରିବ, ତାକୁ କଠୋର ଦଣ୍ଡ ମିଳିବ। ଏ କଥା ଶୁଣି ଗାଁର ସବୁ ମହିଳା ବହୁତ ଖୁସି ହୁଅନ୍ତି। ସରପଞ୍ଚଙ୍କ ଆଦେଶ ପରେ ତୁରନ୍ତ ସବୁ ଜାଗାରୁ ମଦ ବିକ୍ରି ହେବା ବନ୍ଦ ହେଇଗଲା। ସରପଞ୍ଚ ଅନେକ ଦିନ ଧରି ବହୁତ ଖୁସି ଥିଲେ, କାହିଁକି ନା ତାଙ୍କୁ ଏବେ କୌଣସି ଘରୋଇ ହିଂସା ଖବର ଆସୁନଥିଲା। କୌଣସି ବି ଲୋକ ତାଙ୍କୁ ନିଶାସକ୍ତ ଦେଖାଯାଉନଥିଲା। କିଛି ଦିନ ପରେ ହଠାତ୍ ଗୋଟେ ମହିଳା ସରପଞ୍ଚଙ୍କ ପାଖକୁ ଆସେ।
ସରପଞ୍ଚ ଆଜ୍ଞା, କେଜାଣି ମୋ ସ୍ୱାମୀ କେଉଁଠୁ ନିଶା ଖାଇକି ଆସି ଯାଇଛନ୍ତି, ଘରେ ବହୁତ ମାରପିଟ କରୁଛନ୍ତି।
ସରପଞ୍ଚ ଏ କଥା ଶୁଣି ବହୁତ ଆଶ୍ଚର୍ଯ୍ୟିତ ହେଇଯାଆନ୍ତି। ଆରେ, ଏମିତି କେମିତି ହେଇପାରିବ? ସମ୍ପୂର୍ଣ୍ଣ ଗାଁରେ ଯେତେବେଳେ ମଦ ବିକ୍ରି ହଉନି, ତମ ସ୍ୱାମୀ କୋଉଠୁ ମଦ ପିଇକି ଆସିଲା?
ଜଣା ନାହିଁ। ମୁଁ ବି ତାଙ୍କୁ ପଚାରିବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ ସେ କିଛି ବି ଉତ୍ତର ଦେଲେନି।
ହଉ, ତମେ ଚିନ୍ତା କରନି, ମୁଁ ପତା ଲଗଉଛି। ସରପଞ୍ଚ ନିଜ ଲୋକମାନଙ୍କୁ ପଠେଇ ପତା ଲଗେଇବାକୁ ଚେଷ୍ଟା କରନ୍ତି କି କିଏ ମଦ ବିକୁଛି, କିନ୍ତୁ କେହି ବି ଜାଣିପାରନ୍ତିନି କି ଗାଁ ଲୋକ ମଦ କୋଉଠୁ ପିଉଛନ୍ତି। ଆରେ, ଏ ତ ଦୁବିଧାର କଥା। ଦିନ ପ୍ରତିଦିନ ଲୋକଙ୍କ ସଂଖ୍ୟା ବଢୁଥିଲା, କିନ୍ତୁ ସେ ଲୋକ ମିଳୁନଥିଲା ଯିଏ ମଦ ବିକୁଥିଲା। କିଛି ଦିନ ପରେ ସେ ମଦ ପିଇବା କାରଣରୁ ବହୁତ ଲୋକଙ୍କ ଦେହ ଖରାପ ହେବାରେ ଲାଗିଲା। ପତା ଲଗେଇବାକୁ ପଡ଼ିବ, ଏସବୁ ପଛରେ କିଏ ଅଛି। ଏଇ ସବୁ ମାମଲାରେ ଗୋଟିଏ ହିଁ ଲୋକ ଆମକୁ ସାହାଯ୍ୟ କରିପାରିବ, ସେ ହେଉଛି ଚିରଞ୍ଜୀବୀ। ଚିରଞ୍ଜୀବୀଙ୍କୁ ଡକାଯାଏ, ସମ୍ପୂର୍ଣ୍ଣ କଥା କୁହାଯାଏ। ସରପଞ୍ଚ ବାବୁ, ଆପଣ ଚିନ୍ତା କାହିଁକି କରୁଛନ୍ତି? ଏବେଠୁ ଏଇଟା ମୋ ଚିନ୍ତା। ମୁଁ ପତା ଲଗେଇକି ହିଁ ରହିବି ଏସବୁ ପଛରେ କିଏ ଅଛି। ଆପଣ ନିଶ୍ଚିନ୍ତ ରୁହନ୍ତୁ। ପରମ ନାମକ ଗୋଟେ ବ୍ୟକ୍ତି ନିଶାସକ୍ତ ହେଇ ଆଗକୁ ବଢି ଚାଲିଥିଲା। ଚିରଞ୍ଜୀବୀ ତାକୁ ଅଟକାଏ। ଆରେ ଶୁଣ, ତମେ କୋଉଠୁ ନିଶା କରିକି ଆସୁଛ? ଇଏ ତମେ ହଟ ମୋ ରାସ୍ତାରୁ, ମୁଁ କିଛି ବି ଜାଣିନି। ଚାଲ କୁହ, କୋଉଠୁ ଆସୁଛ ତମେ? ଆରେ, ମୁଁ କିଛି କହିବିନି, ଯାଅ ଏଠୁ। ପରମ ସେଠାରୁ ଚାଲିଯାଏ। ଆରେ, ଏମାନେ ଏମିତି ବ୍ୟବହାର କାହିଁକି କରୁଛନ୍ତି? କିଏ ଅଛି ୟା ପଛରେ? ଚିରଞ୍ଜୀବୀ ଅନ୍ୟ ଲୋକମାନଙ୍କ ସହିତ କଥା ହୁଏ, କିନ୍ତୁ ତାକୁ କିଛି ବି ଜଣା ପଡ଼େନି। ଲାଗୁଛି କାହା ପଛରେ ଯିବାକୁ ପଡ଼ିବ, ତାପରେ ହିଁ ଯାଇକି ସତ କଥା ଜଣା ପଡ଼ିବ। ଚିରଞ୍ଜୀବୀ ପରମର ସ୍ତ୍ରୀ ପାଖକୁ ଯାଏ ଆଉ ତା ସହିତ କଥା ହୁଏ। ଏବେ କିଛି ସମୟ ପୂର୍ବରୁ ଆପଣଙ୍କ ସ୍ୱାମୀଙ୍କ ସହ ମୁଁ ଦେଖା ହେଇଥିଲା। ସେ ନିଶାସକ୍ତ ଅବସ୍ଥାରେ ଥିଲେ। କ'ଣ ଆପଣ କହିପାରିବେ ସେ ଘରକୁ କେତେବେଳେ ଆସୁଛି ଆଉ କେତେବେଳେ ଯାଉଛି?
ସେ ତ ସବୁବେଳେ ସକାଳୁ ସକାଳୁ ବାହାରି ଯାଆନ୍ତି ଆଉ ଅଧା ରାତିରେ ଆସନ୍ତି।
ଆଜ୍ଞା, ଠିକ ଅଛି। ଚିରଞ୍ଜୀବୀ ଭାବେ ସେ କାଲି ସକାଳେ ପରମର ପିଛା କରିବ। ତା ପରଦିନ ସକାଳେ ଚିରଞ୍ଜୀବୀ ପରମର ଘରକୁ ବହୁତ ଜଲ୍ଦି ଆସିଯାଏ ଆଉ ପରମର ଘରୁ ବାହାରିବା ପାଇଁ ଅପେକ୍ଷା କରେ। ପରମ ଘରୁ ବାହାରେ ଆଉ ଚିରଞ୍ଜୀବୀ ତା ପଛରେ ଯାଏ। ଚିରଞ୍ଜୀବୀ ଦେଖେ କି ପରମ ଗୋଟେ ଗଳି ଭିତରକୁ ଯାଏ। ଚିରଞ୍ଜୀବୀ ବି ସେଇ ଗଳିରେ ଯିବାକୁ ଲାଗେ। ଠିକ୍ ସେତିକି ବେଳେ ଚିରଞ୍ଜୀବୀ ସାମ୍ନାକୁ ଗୋଟେ ଲୋକ ପଳେଇ ଆସେ। ଆରେ ରୁହ, ତମେ କୁଆଡ଼େ ଯାଉଛ? ଦେଖାଅ ଚିଠା, ଦେଖାଅ ତମର। କେମିତିକା ଚିଠା? ସେଇ ଚିଠା ଯାହାକୁ ଦେଖେଇଲେ ତମକୁ ମଦ ମିଳିବ। ମୋ ପାଖରେ ନାହିଁ। ଆଚ୍ଛା, ତାହେଲେ ତମେ କଣ ଆଜି ପ୍ରଥମ ଥର ଆସିଛ? ହଁ ଆଜ୍ଞା, ମୁଁ ଆଜି ପ୍ରଥମ ଥର ଆସିଛି। ମୁଁ ଜାଣିନଥିଲି ଏଠି ମଦ ମିଳୁଛି। ଆଚ୍ଛା, ଠିକ ଅଛି, ପଇସା ବାହାର କର। ମୁଁ ତମକୁ ଗୋଟେ ଚିଠା ଦଉଛି, ତାକୁ ସବୁଦିନ ନେଇକି ଆସିବ, ତାପରେ ହିଁ ଯାଇକି ତମକୁ ଭିତରକୁ ଯିବାକୁ ଦବୁ। କଣ ଭିତରେ ମତେ ମଦ ମିଳିବ? କିଏ ସିଏ ଯିଏ ମଦ ବିକୁଛି? ସେ ସବୁ ତମକୁ ଜଣା ପଡିଯିବ, ପଇସା ଦିଅ। ଚିରଞ୍ଜୀବୀ ସେ ଲୋକକୁ ପଇସା ଦେଇଦିଏ ଆଉ ସେ ଲୋକ ତାକୁ ଗୋଟେ ଚିଠା ଦିଏ। ଏଇଠୁ ଟିକେ ଆଗକୁ ଯିବ, ଗୋଟେ ସୁଡ଼ଙ୍ଗ ଦେଖାଯିବ, ତା ଭିତରକୁ ପଳେଇବ। ଚିରଞ୍ଜୀବୀ ସେ ଚିଠାକୁ ନେଇ ଆଗକୁ ବଢିଯାଏ। ତାକୁ ଗୋଟେ ସୁରଙ୍ଗ ଦେଖାଯାଏ। ସୁଡ଼ଙ୍ଗରୁ ବାହାରକୁ ବାହାରିଲେ ତାକୁ ଗୋଟେ ବହୁତ ବଡ଼ ପଡ଼ିଆ ଦେଖାଯାଏ ଆଉ ସେ ପଡ଼ିଆରେ ବହୁତ ଲୋକ ଥିଲେ। ଆଉ ସେଇଠୁ ଗୋଟେ ଶବ୍ଦ ଶୁଭିଲା।
ଆପଣ ସମସ୍ତେ ପଇସା ଏଇଠି ପଡ଼ିଥିବା ଡବା ଭିତରେ ପୂରେଇ ଦିଅନ୍ତୁ, ତାପରେ ଆପଣ ସମସ୍ତଙ୍କୁ ମଦ ମିଳିବ।
ସେମାନେ ବହୁତ ପଇସା ନେଇକି ମଦ ବିକୁଥିଲେ, କିନ୍ତୁ ଲୋକମାନେ ବି ତାଙ୍କୁ ବହୁତ ପଇସା ଦଉଥିଲେ। ସେଠି ଗୋଟି ଗୋଟି କରି ସମସ୍ତଙ୍କୁ ମଦ ମିଳୁଥିଲା। ଯେମିତି ହିଁ ଗୋଟେ ଲୋକ ସେ ଡବା ଭିତରେ ପଇସା ପୁରାଏ, ସେଠୁ ଗୋଟେ ଶବ୍ଦ ଆସେ।
ଆପଣ ଭିତର କକ୍ଷକୁ ଆସି ବୋତଲ ନେଇକି ଯାଇପାରିବେ।
ସେ ଲୋକଟି ତୁରନ୍ତ ଭିତରକୁ ଯାଏ ଆଉ ମଦ ବୋତଲ ନେଇ ପଳେଇ ଆସେ। ଏଇଭଳିଆ ସମସ୍ତେ କରନ୍ତି। ତାପରେ ଚିରଞ୍ଜୀବୀ ଯାଏ। ସେ କକ୍ଷରେ କେହି ବି ନଥିଲେ। ଆରେ, ଏଠି ବି କେହି ନାହାନ୍ତି। ଚିରଞ୍ଜୀବୀ ସେଇଠୁ ବାହାରି ଯାଏ ଆଉ ସରପଞ୍ଚ ପାଖକୁ ଆସି ସବୁ କଥା କୁହେ। ସେ ଲୋକମାନଙ୍କୁ ଧରିବା ପାଇଁ କିଛି ଲୋକଙ୍କୁ ସାଥିରେ ନେଇକି ଯିବାକୁ ପଡ଼ିବ। ହଁ, ନିଶ୍ଚିତ, ମୁଁ ଏବେ ହିଁ ସବୁ ବନ୍ଦୋବସ୍ତ କରିଦଉଛି। ତା ପରଦିନ ଚିରଞ୍ଜୀବୀ କିଛି ଲୋକଙ୍କୁ ନେଇ ସେଠି ପହଞ୍ଚେ ଆଉ ସବୁ ଲୋକଙ୍କ ଫେରିଯିବାକୁ ପ୍ରତୀକ୍ଷା କରେ। ଯେତେବେଳେ ସମସ୍ତେ ମଦ ନେଇକି ପଳେଇ ଯାଆନ୍ତି, ସେତେବେଳେ ଚିରଞ୍ଜୀବୀ ଆଉ ତା ଲୋକମାନେ ସେ ସୁଡ଼ଙ୍ଗ ଭିତରୁ ବାହାରୁଥିବା ଗୋଟେ ଲୋକକୁ ଧରି ଦିଅନ୍ତି। କୁହ, କାହିଁକି କରୁଛ ତମମାନେ ଏମିତି? ଯେତେବେଳେ ଗାଁରେ ମଦ ବିକ୍ରି ବନ୍ଦ ହେଇସାରିଛି, ତମେମାନେ ଏମିତି କାହିଁକି କରୁଛ?
ନାଇଁ ଆଜ୍ଞା, ଆମେ ସେମିତି କିଛି କରିନୁ, ଆମକୁ ଛାଡ଼ି ଦିଅନ୍ତୁ।
ସତ କଥା କହିଦିଅ, ନହେଲେ ଏବେକୁ ଏବେ ତମକୁ ଦଣ୍ଡ ଦିଆହବ।
ନାଇଁ, ଏମିତି କୁହନ୍ତୁନି, ମୁଁ ସତ କଥା କହୁଛି। ମୁଁ କିଛି କରିନି, ଏସବୁ ଗଲ୍ଲୁ କରିଛି।
ଏ ଗଲ୍ଲୁ କିଏ ଆଉ କୋଉଠି ମିଳିବ?
ଗଲ୍ଲୁ ହିଁ ମଦ ବିକିବାକୁ ଯୋଜନା କରିଥିଲା। ସିଏ ହିଁ କହିଥିଲା ଆମେ ଏଥିରୁ ବହୁତ ରୋଜଗାର କରିବା, କାହିଁକି ନା ଗାଁରେ କୋଉଠି ବି ମଦ ମିଳୁନି।
ଏବେ ସେ କୋଉଠି ଅଛି?
ଯୋଉ କକ୍ଷ ଭିତରକୁ ଯାଇ ସମସ୍ତେ ମଦ ନିଅନ୍ତି, ସେଇ କକ୍ଷ ଭିତରେ ହିଁ ଗୋଟେ କବାଟ ଅଛି। ତା ଭିତରେ ସିଏ ବସେ ଆଉ ମଦ ରଖି ଭିତରକୁ ପଳାଏ।
ଚିରଞ୍ଜୀବୀ ଆଉ ତା ଲୋକ କକ୍ଷ ଭିତରକୁ ଯାଆନ୍ତି ଆଉ ପାଖର ଗୋଟେ କବାଟକୁ ଭାଙ୍ଗି ଦିଅନ୍ତି। ଗଲ୍ଲୁ ସେଇଠି ହିଁ ବସିଥିଲା। ଚିରଞ୍ଜୀବୀ ଗଲ୍ଲୁକୁ ନେଇ ସରପଞ୍ଚ ବାବୁଙ୍କ ପାଖକୁ ଯାଏ। ସରପଞ୍ଚ ଗଲ୍ଲୁକୁ ଦେଖି ଆଶ୍ଚର୍ଯ୍ୟିତ ହେଇଯାଆନ୍ତି। ଆରେ ଗଲ୍ଲୁ, ତୁ ଏସବୁ କଲୁ? ଆପଣ ୟାକୁ ଜାଣିଛନ୍ତି? ଇଏ କିଏ?
କିଛି ଦିନ ପୂର୍ବରୁ ଏ ମୋ ସହିତ ହିଁ କାମ କରୁଥିଲା। ମତେ ଏମିତି ଲାଗୁନଥିଲା ତୁ ଏମିତି କରିପାରିବୁ ବୋଲି।
ଗଲ୍ଲୁ ସରପଞ୍ଚଙ୍କ ଆଗରେ ଲଜ୍ଜିତ ହେଇଯାଏ। ଏ କଥା କୁହ, ଲୋକଙ୍କର ସ୍ୱାସ୍ଥ୍ୟ କାହିଁକି ଖରାପ ହଉଥିଲା?
ମୁଁ ଟିକେ ଅଧିକା ଲାଭ କରିବା ପାଇଁ ମିଶ୍ରଣ ମଦ ବିକୁଥିଲି।
ଏଇଟା ତମେ ବିଲକୁଲ ଠିକ କଲନି। ଏବେ ତମେ ଦି ଜଣ କାରାବାସକୁ ଯାଅ। ଗଲ୍ଲୁ ଆଉ ତା ସାଥୀଙ୍କୁ କାରାବାସ ଭିତରେ ବନ୍ଦୀ କରିଦିଆଯାଏ।
ବହୁତ ବହୁତ ଧନ୍ୟବାଦ ଚିରଞ୍ଜୀବୀ ଆଜ୍ଞା, ଆପଣ ଆମର ବହୁତ ସହାୟତା କରିଛନ୍ତି।
ଏହି ପ୍ରକାରରେ ଚିରଞ୍ଜୀବୀ ମଦିରାର ସୌଦାଗରକୁ ଧରିଦିଏ।